ଅନୁଭବ ମହାନ୍ତି ପ୍ରଥମେ ଆଲବମ୍ ହିରୋ, ପରେ ସିନେଷ୍ଟାର, ତାପରେ ରାଜନେତା। ଆଲବମ୍ ଡ୍ୟାନ୍ସ ଓ ସିନେମା ପରଦାରୁ ଦର୍ଶକଙ୍କ ତାଳି ସାଉଁଟିଲା ପରେ ସେଇ ତାଳିକୁ ଆଧାର କରି ସେ ଆସିଲେ ରାଜନୀତିକୁ। ଜଣେ ଅଭିନେତା ଭାବେ ତାଙ୍କର ଲୋକପ୍ରିୟ ଭାବମୂର୍ତ୍ତି ପାଇଁ ଦିନେ ଶାସକ ବିଜୁ ଜନତା ଦଳ ତାଙ୍କୁ ଆଦରି ନେଇଥିଲା। କୌଣସି ରାଜନୈତିକ ନେତାଙ୍କ ଲିଙ୍କରେ ନୁହେଁ, ବରଂ ଅନ୍ୟ ଏକ ମାଧ୍ୟମରେ ଦଳକୁ ଆସିଥିଲେ ଅନୁଭବ। ଦଳର ହିସାବ ଥିଲା, ଓଡ଼ିଆ ସିନେମାରେ ଅଭିନୟ କରି ଅନୁଭବ ଓଡ଼ିଆ ଦର୍ଶକଙ୍କ ପାଖରେ ଯେତିକି ଲୋକପ୍ରିୟତା ଲାଭ କରିଛନ୍ତି, ବିଜୁ ଜନତା ଦଳ ସେଥିରୁ ବେଶ୍ କିଛି ଫାଇଦା ଉଠାଇ ପାରିବ। ପରଦାରେ ଖଳନାୟକକୁ ଅତି ସହଜରେ ଜିତି ପାରୁଥିବା ମଣିଷଟିଏ ବାସ୍ତବ ଜୀବନରେ ମଧ୍ୟ ଭୋଟରଙ୍କ ପାଖରୁ ଭୋଟ ଗୋଟେଇ ପାରିବେ। ବିଜୁ ଜନତା ଦଳର ଏ ଚାଲ ସଠିକ୍ ଭାବରେ କାମ କଲା ମଧ୍ୟ। ପ୍ରଥମେ ତାଙ୍କୁ ଦଳ ରାଜ୍ୟସଭା ଆସନ ଭେଟିଦେଲା। ଅଭିନେତା ଭାବେ ଭୋଟରଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଦେଖି ତାଙ୍କୁ ନେତା ଭାବେ ଉପସ୍ଥାପିତ କଲା ଦଳ। ସେ ମଧ୍ୟ ରାଜ୍ୟସାରା ବୁଲି ବୁଲି ଦଳ ପାଇଁ ପ୍ରଚାର କରିଥିଲେ। ଅନ୍ୟ ଉପାୟ ନ ପାଇ ଶେଷରେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରାର୍ଥୀ କରିଥିଲା। ସେ ମଧ୍ୟ ବିଜୟ ଲାଭ କରିଥିଲେ। ଏବେ ଅନୁଭବଙ୍କ ଜୀବନରେ ନୂଆ ମୋଡ଼ ଆସିଛି। ପତ୍ନୀଙ୍କ ସହ ବିବାଦ ଯୋଗୁଁ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ତାଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ବି କମ୍ ଚର୍ଚ୍ଚା ହେଉନି। ପାରିବାରିକ ବିବାଦକୁ ନେଇ ତାଙ୍କ ରାଜନୈତିକ ଭାବମୂର୍ତ୍ତି ମଧ୍ୟ ନିଶ୍ଚିତ ପ୍ରଭାବିତ ହୋଇଛି। କିଛି ନାରୀ ସଂଗଠନ ପ୍ରଶ୍ନ ଉଠାଇଛନ୍ତି, ଯିଏ ନିଜ ପତ୍ନୀଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସେ କେମିତି କେନ୍ଦ୍ରାପଡ଼ାର ଝିଅ ବୋହୂଙ୍କୁ ଉଚିତ ସମ୍ମାନ ଦେଇପାରିବେ?
ଯେ ନିଜ ପରିବାର, ନିଜ ସ୍ତ୍ରୀକୁ ସମ୍ଭାଳି ପାରିଲା ନାହିଁ, ସେ ମା ଭଉଣୀ କଥା କଣ ବୁଝିବ?
ସବୁଦିନ ପତ୍ନୀଙ୍କ ସହ ବିବାଦକୁ ନେଇ ଖବରକାଗଜ, ଟିଭି ଓ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ଦ୍ୱାରା ବିଜୁ ଜନତା ଦଳର ଭାବମୂର୍ତ୍ତି ମଧ୍ୟ କାଠଗଡ଼ାରେ ଠିଆ ହୋଇଛି। ଅନୁଭବଙ୍କୁ ନେଇ ଯେଉଁ ଦଳ ଦିନେ ଗର୍ବ କରୁଥିଲା, ସେହି ଦଳ ଆଜି ସଂଶୟ ଭିତରେ ଅଛି ଏବଂ କହୁଛି ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ଦିନେ ଦଳର ମୁଖିଆ ତାଙ୍କୁ ଆଦରି ନେଇଥିଲେ ଏଇଥିପାଇଁ, କାରଣ ସିନେଷ୍ଟାର ଭାବରେ ତାଙ୍କର ଛବି ଓଡ଼ିଆ ଭୋଟରଙ୍କ ପାଖରେ ଭଲ ଥିଲା। ତାଙ୍କ ମାଧ୍ୟମରେ ଦଳ ଭୋଟ ମାଗିଲେ ନିଶ୍ଚୟ କିଛିଟା ଫାଇଦା ପାଇବ। କିନ୍ତୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ବିବାଦ କୋର୍ଟ କଚେରୀରେ ପହଞ୍ଚିବା ପରେ ଅନୁଭବଙ୍କ ରାଜନୈତିକ ଛବି ନିଶ୍ଚିତ ଭାବରେ ମଳିନ ପଡ଼ିଛି। ହୁଏତ ଯେଉଁ ଭୋଟର ଦିନେ ତାଙ୍କୁ ହାତ ଖୋଲିକି ଆଗ ପଛ ନ ଭାବି ସିନେମା ହିରୋ ଭାବିକି ନିଜ ଭୋଟ ଖଣ୍ଡକ ଦେଇଥିଲେ, ହୁଏତ ଏବେ ସେହି ଭୋଟର ତାଙ୍କୁ ଭୋଟ ଦେବାକୁ ଦୁଇଥର ଭାବିପାରେ, କୁନ୍ଥୁ କୁନ୍ଥୁ ହୋଇପାରେ। କାରଣ ରାଜନୀତିରେ ପ୍ରଥମ କଥା ହେଲା ଭାବମୂର୍ତ୍ତି। କେହି କାରଣରୁ ହିଁ ଦଳ ତାଙ୍କୁ ଟିକଟ ଦେବାକୁ ନିଷ୍ପତ୍ତି ନେଇଥିବ, କିନ୍ତୁ ଏବେ ହୁଏତ ଅନୁଭବଙ୍କ ପାଇଁ ସ୍ଥିତି ସେମିତି ନାହିଁ। ଦଳରେ ହୁଏତ ତାଙ୍କ ପାଇଁ ପରିସ୍ଥିତି ସେମିତି ସୁଗମ ହୋଇ ରହିନାହିଁ। ଏମିତି ବି ହୋଇପାରେ, ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଦଳ ଯଦି ତାଙ୍କୁ ଏଡ଼େଇ ଯିବାକୁ ଚାହିଁବ, ତେବେ ତାଙ୍କ ପାରିବାରିକ ଗଣ୍ଡଗୋଳକୁ ବଡ଼ କାରଣ ଭାବେ ଦେଖାଇପାରେ। କେବଳ ପାରିବାରିକ ବିବାଦ ନୁହେଁ, ବିରୋଧୀ କଂଗ୍ରେସ ଉଠାଇଥିବା ଅନୁଭବଙ୍କ ଯୁକ୍ତ ଦୁଇ ପାସ୍ ଫେଲ୍ ପ୍ରସଙ୍ଗ ନେଇ ନିଜେ ଅନୁଭବ ଏଯାଏଁ ମୁହଁ ଖୋଲି ନାହାନ୍ତି। ଶାସକ ଦଳ ମଧ୍ୟ ଚୁପ୍। ଯଦିଓ ରାଜ୍ୟରେ ଭୋଟ ରାଜନୀତିକୁ ଆହୁରି ସମୟ ବାକି ଅଛି, ତେବେ ବର୍ତ୍ତମାନର ସ୍ଥିତିରେ ଏତିକି କୁହାଯାଇପାରେ, ଆଗାମୀ ଦିନରେ ଅନୁଭବଙ୍କ ରାଜନୈତିକ ଭବିଷ୍ୟତ ଯଦି ବିପଦରେ ପଡ଼େ, ତେବେ ଏଥିପାଇଁ ତାଙ୍କୁ ନେଇ ଉଠିଥିବା ବିବାଦ ମୁଖ୍ୟ କାରଣ ହୋଇପାରେ। Bureau report, OTV.